ମତେ ଏମିତି ଥଟ୍ଟା କରିବ, ମୁଁ ତମମାନଙ୍କ ସହିତ କେବେ ବି କଥା ହେବିନି।
ହେଲେ ବୋଉଲୋ, ଆମେ ଯଦି କହିଲେ ରାଗ ଲାଗିବ?
ହଁ। ଏ ତମମାନେ ମୋର ପିଲାଦିନ ସାଙ୍ଗ, ସେଥିପାଇଁ ମୁଁ ଚୁପ୍ ରହିଯାଇଛି।
ହଁ। ସତରେ? ହେଲେ ଫୁଲେଇ।
ହଁ।
ତମେ ଫୁଲ ରାଣୀ ମାନୁଆ ସଜନୀ, ତମେ ଫୁଲ ରାଣୀ ମାନୁଆ ସଜନୀ।
ହ୍ୟାଲୋ, ହ୍ୟାଲୋ। ପରିବେଷଣ ହେଉଥିବା ନାଟକ ଏ କେମିତି ପ୍ରେମ କାହାଣୀ ସୁଖ ଛଡ଼ାଇ ନେଲା ଭଉଣୀ। ଏହି ନାଟକରେ ଯେଉଁ ବ୍ୟକ୍ତି ନାୟିକା ରୋଲରେ ଅଂଶଗ୍ରହଣ କରିଛନ୍ତି, ତାଙ୍କ କଳାରେ ଅତ୍ୟନ୍ତ ଖୁସି ହୋଇ ସ୍ଥାନୀୟ ରାମେଶ୍ୱର ସାହୁ ମୁଙ୍ଘର ସେ ବନ୍ଧୁ ନାୟିକାଙ୍କୁ 2000 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ତାଙ୍କ ସାଥୀ ସିଂ ବୋରୱେଲ ଚିରହୁଡ଼ା ପ୍ରଶାନ୍ତ ସିଂ, ସେ ବନ୍ଧୁ ମଧ୍ୟ ନାୟକଙ୍କ କଳାରେ ଅତ୍ୟନ୍ତ ଖୁସି ହୋଇ ସେ ନାୟିକାଙ୍କୁ 500 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ଦାତା ବନ୍ଧୁମାନଙ୍କୁ ଆମର ଏଇ ମା ଭଣ୍ଡାରଭୂମି ନାଟ୍ୟକଳା ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ତତ୍ସଙ୍ଗେ ସଙ୍ଗେ ରାହୁଡ଼ା ହଳଦୀ ନାଟ୍ୟଗୁରୁ ଏବଂ ନାଟ୍ୟ ମ୍ୟାନେଜର ଶ୍ରୀଯୁକ୍ତ ବ୍ରଜମୋହନ ରାଉ, ସେ ମଧ୍ୟ 500 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
କଥା କହିଗଲଣି। ହେଲେ ବଉଲା, ମୁଁ ନା ତମମାନଙ୍କୁ ଗୋଟିଏ କଥା ଲୁଚେଇଛି।
କି କଥା ଲୋ?
ସେଇ କଥା ମୁଁ ଜମାରୁ ବି କହିବିନି।
ହେଲେ ଅପା, ଆମେ ନା ତମ ସହିତ କଥା ବି ହେବୁନି କି ସାଙ୍ଗ ବି ହେବୁନି ଲୋ ଅପା।
କଣ କହିଲ? ମୁଁ ଯଦି ସେଇ କଥା କହିବିନି, ତମମାନେ ମୋ ସହିତ କଥା ହବନି?
ହଁ।
ତାହେଲେ କହିବାକୁ ହିଁ ପଡିବ।
ହଁ।
ଆରେ ବୋଉଲ, ଆଜି ରାତିରେ ମୁଁ ଶୋଇଥିଲା ସମୟରେ ଗୋଟିଏ ସପନ ଦେଖିଥିଲା ସାଙ୍ଗ।
ହ୍ୟାଲୋ। ଇମା!
ସତରେ। ଆଉ ସେ ସପନରେ ନା ଗୋଟିଏ ରାଜକୁମାର ଆସି ହାତରେ ଗୋଲାପ ଫୁଲଟିଏ ଧରି ମୋ ହାତକୁ ବଳେଇ ଦଉଛନ୍ତି ନା ସାଙ୍ଗ।
ଇମା!
ଆଉ ମୁଁ ସେଇ ଗୋଲାପ ଫୁଲକୁ ଧରି ନା ମୁଁ ତ ପୁରା ଲାଜେଇ ଯାଇଛି। ଆରେ ସାଙ୍ଗ।
ହଁ।
ଶୁଣିବୁ ନା?
ଶୁଣିବି ଅପା।
ଆଲେ ସାଙ୍ଗ।
ହଁ ଅପା।
ଫୁଟିଛି ଗୋଲାପ ଫୁଲ, କିଏ ତ ଗଲା ଭରା, କରି କରି ଚୁମି ଦିଏ ଗୋଲାପି ଗାଲେ ଭରା। ଫୁଟିଛି ଗୋଲାପ ଫୁଲ, କିଏ ତ ଗଲା ଭରା, କରି କରି ଚୁମି ଦିଏ ଗୋଲାପି ଗାଲେ ଭରା। ଆରେ ବୋଇଲା, ଦେଖ, ମୁଁ ତ ସେଇ ସପନ ବିଷୟରେ ତମମାନଙ୍କୁ ସବୁ କହିଦେଇଛି। ଏବେ ତମମାନେ ମୋ ଉପରେ ରାଗିନ ତ?
ଆରେ ଅପା, ନାଇଁ ଲୋ।
ଆରେ ସାଙ୍ଗମାନେ, ତମମାନେ ତ ଦେଖୁଛ, ଦେଖୁ ଦେଖୁ ବେଳ ଅନେକ ହେଇଗଲାଣି।
ହଁ। ହଁ ଲୋ।
ଚାଲ ଚାଲ, ତେଣେ ମୋ ମାତା ପିତା ଆଉ ମୋ ଭଉଣୀ ମାନିନୀ ସିଆଡ଼େ ମୋ ଅପେକ୍ଷାରେ ଥିବ।
ହଁ।
ତାହେଲେ ଯିବା।
ଯିବା ଲୋ।